अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପୋଡ଼ା ମୁହେଁ ରିଚା ତ ଗୋଟେ ରାକ୍ଷସୀ, ସେ ଛୁଆଟାକୁ ମାରିଦବ।
ତାର କେତେ ସାହସ ଆପଣ ଦେଖୁଛନ୍ତି ମା, ଗୋଟେ ଛୁଆକୁ ମାରିଦେବାକୁ କହୁଛି। ତା ମନରେ ଦୟା ମାୟା ବୋଲି କିଛି ବି ନାହିଁ।
ଏବେ କ'ଣ ହେବ ଲକ୍ଷ୍ମୀ? ତମେ ମାନେ ସେ ଛୁଆକୁ ବଞ୍ଚେଇବ କେମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ସେ ଛୁଆର କିଛି ବି ହବନି।
ୟେସ୍ ଭାଇ, ଏ ଲୋକେସନ ଦେଖ, ବିଟୁର ଲୋକେସନ ମିଳିଗଲା।
ତାହେଲେ ତ ଆମକୁ ବିଟୁର ଠିକଣା ମିଳିଗଲା। ଆମେ ଏବେ ସେ ଛୁଆକୁ ବଞ୍ଚେଇ ପାରିବା। ଦେଖନ୍ତୁ, ଯେମିତି ବି ହେଲେ ଆପଣ ଏଇଠି ରିଚାକୁ ଅଟକେଇକି ରଖିବେ, ଯେମିତି ସେ ବିଟୁ ପାଖକୁ ନ ଯିବା ଦରକାର।
ହଁ ଲକ୍ଷ୍ମୀ, ତମେ ଠିକ୍ କହୁଛ।
ଅନୁରାଗ, ରିଚା ଏବେ କହୁଥିଲା ନା ଯେ ତାକୁ ଏବେ କୋଉ ଗୋଟେ ନୂଆ ମ୍ୟାଜିକ୍ କାର୍ଡ ମିଳିଯାଇଛି ବୋଲି, ଆଉ ସେଇଥିପାଇଁ ଡକ୍ଟର ପ୍ରିୟା ଆଉ ତାଙ୍କ ପୁଅ ତା ପାଇଁ ଅଦରକାରୀ ହେଇଯାଇଛନ୍ତି। ହେଲେ ଆମକୁ ସେ ଦି ଜଣଙ୍କୁ ବଞ୍ଚେଇବାକୁ ପଡ଼ିବ।
ହଁ ଭାଉଜ।
ତମେ ଏବେ ଗୋଟେ କାମ କର, ତମେ ଡକ୍ଟର ପ୍ରିୟାଙ୍କ ପାଖକୁ ଯାଅ, ତାଙ୍କ ସୁରକ୍ଷା ଦାୟିତ୍ୱ ତମର। ମତେ ଯାହା ଲାଗୁଛି ତାଙ୍କୁ ମାରିବା ପାଇଁ ଏ ରିଚା ଲୋକ ଲଗେଇ ସାରିଥିବ। ତମେ ଆଉ ଡେରି କରନି ଅନୁରାଗ, ଡକ୍ଟର ପ୍ରିୟାଙ୍କୁ ନେଇକି ଜଲ୍ଦି ପୋଲିସ ଷ୍ଟେସନରେ ପହଞ୍ଚ। ତାପରେ କ'ଣ କରିବାକୁ ହବ ସେଇଟା ମୁଁ ତମକୁ କହିବି।
ଲକ୍ଷ୍ମୀ, ତମେ ଏବେ କ'ଣ କରିବ ବୋଲି ଭାବିଛ?
ମୁଁ ଏବେ ବିଟୁ ଯୋଉ ଜାଗାରେ ଅଛି ସେଇ ଜାଗାକୁ ଯିବି।
ତମେ ସେ ଜାଗାକୁ ଏକା କେମିତି ଯିବ? ନାଇଁ ଲକ୍ଷ୍ମୀ, ମୁଁ ତମକୁ ଏକା ଯିବା ପାଇଁ ଦେବିନି।
ଲକ୍ଷ୍ମୀ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ ଲକ୍ଷ୍ମୀ, ମୁଁ ବି ଯିବି। ଅକ୍ଷୟ, ତୁ ଜମାରୁ ବ୍ୟସ୍ତ ହନା, ନିବେଦିତା ଆଉ ମୁଁ ଲକ୍ଷ୍ମୀ ସାଙ୍ଗରେ ରହିବୁ।
ନାଇଁ ନାଇଁ ଜେଜେମା, ଆମେ ଯଦି ଚାହିଁବା ପୋଲିସକୁ ନେଇ ପୁରା ପରିବାର ଆମେ ସେଠିକି ଯାଇପାରିବା। ହେଲେ ନାଇଁ, ଯଦି ବିଟୁକୁ ଏ ବିଷୟରେ ଖବର ପହଞ୍ଚେ ତାହେଲେ ସେ ସେ ଛୁଆକୁ ମାରିଦେବ। ସେଇଥିପାଇଁ ମୁଁ ଚାହୁଁଛି ମୁଁ ଏକା ସେ ଜାଗାକୁ ଯିବି।
ହେଲେ ମୁଁ ତମକୁ ଏକା ଯିବା ପାଇଁ କେମିତି ଦେଇପାରିବି ଲକ୍ଷ୍ମୀ? ମୁଁ ଏତେ ବଡ଼ ରିସ୍କ ନେଇପାରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆଉ ତାରିଣୀ ମାଙ୍କ ଆଶୀର୍ବାଦ ବି। ମୋର କି ମୋ ଛୁଆର କିଛି ବି ହବନି।
ଠିକ୍ ଅଛି, ହଉ ନିଅ, ଏଇଟା ତମ ପାଖରେ ରଖ।
ଏଇଟା କ'ଣ?
ରାସ୍ତାରେ ଦେଖିନେବ।
ବାସ୍, ଆଉ 100 ମିଟର ପରେ ସେ ଜାଗା ପଡ଼ିବ। ମୋତେ ତମେ ଏଇଠି ଛାଡ଼ିଦେଇ ତମେ ଯାଅ ଅନୁରାଗ। ତମେ ଡକ୍ଟର ପ୍ରିୟାଙ୍କ ପାଖାପାଖି ରହିବ, କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ତାଙ୍କ ପୁଅ ପାଇଁ ସେ ବହୁତ ଦୁଃଖରେ ଅଛନ୍ତି। ଯଦି ସେ ଦୁଃଖରେ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ତ? ଆଜି ତମେ, ମୁଁ ଆଉ ତମ ଭାଇ ଅଲଗା ଅଲଗା ଜାଗାରେ ରହି ଆମ ପ୍ଲାନ୍ ହିସାବରେ କାମ କରିବା। ଆମ ପ୍ଲାନ୍ ଯେମିତି ବିଫଳ ନ ହୁଏ।
ଠିକ୍ ଅଛି ଭାଉଜ।
ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।